କ୍ୟାମେରା ଆପଣଙ୍କ ପୁରା ଫୋକସଟା ରହିବ କ୍ୟାମେରା।
ନିର୍ମଳଦୟା ଅଭିଯାନର ମୁଁ ଆବାହକ। ଦୟା ଯେଉଁଗୁଡ଼ାକ କଳିଙ୍ଗ ଯୁଦ୍ଧର ମୂକସାକ୍ଷୀ। ଦୟା ହେଉଛି ଅବିଭକ୍ତ ପୁରୀ ଜିଲ୍ଲାର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବନି। ଦୟା ଆମ ଅଞ୍ଚଳର ଲାଇଫ୍ ଲାଇନ୍। ପରିତାପର ବିଷୟ, ଯେଉଁ ଦୟା ଦିନେ ଆମ ପାଇଁ ଆଶୀର୍ବାଦ ଥିଲା, ଯେଉଁ ଦୟାର ଜଳ, ଯେଉଁ ଦୟାନଦୀ ଆମର ଜଳ ନିଷ୍କାସନ, ଜଳସେଚନର ଏକ ପ୍ରମୁଖ ମାଧ୍ୟମ ଏବଂ ବିଶେଷ ଭାବରେ ଆମେ ଅଞ୍ଚଳବାସୀ ତାକୁ ପାନୀୟ ଭାବରେ ବ୍ୟବହାର କରୁଥିଲୁ ଏବଂ ୟାର ଉତ୍ତଳ ତରଙ୍ଗ ଏଭଳି ଭାବରେ ନୀଳ ଢେଉ ୟା ଭିତରେ ଥିଲା ଏବଂ ଏହାର ଜଳ ଟୋଟାଲ ନିରୋଗ ଥିଲା। ଆମକୁ ଈର୍ଷା କରନ୍ତି ପରଙ୍ଗ ପଟ ଲୋକମାନେ, ଯେତେବେଳେ ଖରାଦିନେ ସେମାନଙ୍କର ପାଣିର ହାହାକାର ପଡ଼ିଥାଏ, ଯେତେବେଳେ ସେ ଏ ଅଞ୍ଚଳକୁ ଆସନ୍ତି, ଆକୁ ଦେଶପଟ ବୋଲି କୁହନ୍ତି, ଯେତେବେଳେ ଏପଟକୁ ଆସନ୍ତି, ଏ ଖରାଦିନେ ଜଳରକୁ ଦେଖିକିରି, ନଦୀକି ଦେଖିକିରି ସେମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ବହୁତ ଈର୍ଷା କରନ୍ତି ସେ ଆମକୁ। କିନ୍ତୁ ପରିତାପର ବିଷୟ, ଏବେ ଏବେ ବିଶେଷ କରିକି 2015 ପରଠାରୁ ଦୟାନଦୀର ଜଳ ଏକ ପ୍ରକାର ବିଷାକ୍ତ ହେଇସାରିଲାଣି, ଯେଉଁଗୁଡ଼ାକ ରାଜ୍ୟ ସରକାର ମଧ୍ୟ ଏହାକୁ ପରୀକ୍ଷା ନିରୀକ୍ଷା କରିକିରି କହିଲେ ଯେ ଇଏ ସର୍ବନିମ୍ନ ବ୍ୟବହାର ଉପଯୋଗୀ ନୁହଁ। ବର୍ତ୍ତମାନ ଏକଥା କହିଲା ପରେ ବି କୌଣସି ଅଦ୍ୟାପି ଏ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ୟା ଉପରେ କୌଣସି ଠୋସ୍ ପଦକ୍ଷେପ ନିଆଗଲାନି, କୌଣସି ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଗଲାନି। ଯେମିତି ଗଙ୍ଗୁଆ ଜଳ ଯେମିତି ଆସୁଥିଲା, ସେମିତି ତାର ସବୁ ଆବର୍ଜନା ସାରା ଭୁବନେଶ୍ୱର କ୍ରମବର୍ଦ୍ଧିଷ୍ଣୁ। ଭୁବନେଶ୍ୱର ଯେତେବେଳେ ଅଧିକରୁ ଅଧିକ ଲୋକ ସଂଖ୍ୟା ହେଇକିରି ବର୍ତ୍ତମାନ ସେ ଏକ ଗଙ୍ଗବତୀ ନଦୀ ଏକ ନାଳରେ ପରିଣତ ହେଇଗଲା, ଲୋକମାନଙ୍କର ଆବର୍ଜନା ବୋହି ବୋହିକିରି ଭୁବନେଶ୍ୱରର। ବର୍ତ୍ତମାନ ସେଇ ଆବର୍ଜନା ଡାଇରେକ୍ଟ ଆସିକିରି କଣ୍ଟିକାଜ ପାଖରେ ଏ ନଦୀରେ ମିଶୁଛି ଏବଂ ସେ ଜଳଟା ଯେତେବେଳେ ଏଇଥିରେ ପ୍ରବାହିତ ହେଇକିରି ଯାଉଛି, ଫଳରେ ଇଏ ନଦୀ ଜଳ ସମ୍ପୂର୍ଣ୍ଣ ଭାବରେ ବିଷାକ୍ତ ହେଇଗଲାଣି। ଏଥିରେ ଆମେ ଯେହେତୁ ଆମର କୌଣସି ଭୂତଳ ଜଳ ଏଠି ପାନୀୟ ଅନୁପଯୋଗୀ, ଆର କିଛି ବିକଳ୍ପ ନାହିଁ ପାଣିର, ତେଣୁ ବାଧ୍ୟ ହେଇକିରି ଆମେ ଏଇଟାକୁ ବ୍ୟବହାର କରୁଛୁ। ଏଥିରେ ସ୍ୱାଭାବିକ ଭାବରେ ବର୍ତ୍ତମାନ ଲୋକମାନେ ପେଟ ରୋଗ ମାନେ କାମଳ, ଚର୍ମ ରୋଗ, ଯାବତୀୟ ରୋଗରେ ବର୍ତ୍ତମାନ ଘର ଘର ହେଇକିରି ପଡ଼ିଛନ୍ତି। ଆପଣ ଏବେ ନିକଟ ରାତିରେ ଦେଖିଥିବେ, ଏଇଠି ଆମର ଏଇଠୁ ଏଇ ପାଖରୁ ଗଡ଼ିଶାଗଦା ନୂଆ ଗାଁର ପାଖାପାଖି 5-7 ଲୋକ ଏଥିରେ ଆକ୍ରାନ୍ତ ହେଇକିରି ମୃତ୍ୟୁବରଣ କଲେ, ଯେଉଁଠି ହଇଜା ହଜି ସାରିଲାଣି ଦୁନିଆରୁ। ଲଜ୍ଜାକର ବିଷୟ ଯେ ଆମ ଅଞ୍ଚଳରେ ବର୍ତ୍ତମାନ ଆମେ ହଇଜାକୁ ଏଠି ଆମେ ତାର ସମ୍ମୁଖୀନ ହେଲୁ। ଏବଂ ଏବେ ବି ଏ ଜଳ ବର୍ଷକୁ ଥରେ ଦୁଇଥର ପାଣି ଏର ସମ୍ପୂର୍ଣ୍ଣ କଳା ପଡ଼ିଯାଉଛି। ମାଛ, କଙ୍କଡ଼ା, ଯେତେ ଜଳଚର ଜୀବ ଛଟପଟ ଛଟପଟ ହେଇକିରି ମରିଯାଉଛନ୍ତି। ପୂତି ଗନ୍ଧମୟ ପରିବେଶ ଏ ନଦୀ ପାଇଁ ହେଉଛି। ଏବଂ କୈବର୍ତ୍ତ ଭାଇମାନଙ୍କର ବର୍ତ୍ତମାନ ଏ ଯେଉଁ ରାଜଦଳ, ଆଗରୁ ରାଜଦଳ ଆମେ ଦେଖୁଥିଲୁ ବନ୍ୟା ସମୟରେ ଖଣ୍ଡ ଖଣ୍ଡ କେତେବେଳେ ଭାସିକି ଆସୁଥିଲା। ଏବେ ରାଜଦଳ ଏ ଯେଉଁ କେନାଲ ଦେଉଛି, କେନାଲର ପାଣି, ପୁରୀ କେନାଲର ପାଣି ସେମାନେ ସଫା କରୁନାହାନ୍ତି। ସେମାନେ ଠିକ୍ ଭାବରେ ସଫା ନ ହେଉଛି। କେନାଲର ଯେତେବେଳେ ଆବର୍ଜନା କ'ଣ ହେଉଛି ନା, ଆପଣଙ୍କର କଣାସ କେନାଲ ଆସିଲା, ଧଉଳି ଠାରୁ ପଡ଼ିଲା ଆସିକିରି କଣାସରେ, ଧଉଳି ଠାରୁ କଣାସର 50 କିଲୋମିଟର କେନାଲଟାକୁ ସେମାନେ କ'ଣ ହେଉଛି, ତାକୁ ବର୍ଷ ସାରା ତାକୁ ଆବର୍ଜନା ଯେମିତି କମ୍ପୋଷ୍ଟ ଗାତ ଭାବରେ ବ୍ୟବହାର କରୁଛନ୍ତି ପଡ଼ୋଶୀ ଗାଁ ଗୁଡ଼ାକ, କେନାଲ ଗାଁ ପାଖ ଗାଁ ଗୁଡ଼ାକ। ସେ ଯେତେବେଳେ ପାଣି ଦେଉଛି, ଖରାଟିଆ ପାଣି ଦେଉଛି, ସେତେବେଳେ ସେ କେନାଲ ପାଣି ସେ ଆବର୍ଜନା ସହ ଖଲାସି ବାଟ ଦେଇକି ନଦୀରେ ପଶିଯାଉଛି। ୟା ଫଳରେ ସେଥିରେ ଯେଉଁ ଛୋଟ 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 ଗୁଳ୍ମ, ଛୋଟ ଛୋଟ ଏ ଯେଉଁ ଆପଣଙ୍କର ରାଜଦଳ, ଇଏ ଯେତେବେଳେ ଗଙ୍ଗୁଆର ପାଣିରେ ଯେଉଁ ପାଇଯାଉଛି, ତାର ସାର ପାଇଯାଉଛି, ଗଙ୍ଗୁଆର ଯେଉଁ ଆବର୍ଜନାରେ ସାର ମିଳିଯାଉଛି ସେ ରାଜଦଳକୁ, ସେ ବଂଶ ବିସ୍ତାର କରିବାରେ ଲାଗିଛି। ସେଭଳି ଭାବରେ ଗୋଟେ ବର୍ଷା, ଆମର ସ୍ଥାନୀୟ ଲୋକମାନେ ଆଗରୁ ଏଠି ବର୍ଷା କ'ଣ କରିଥିଲେ ନା, ବନ୍ୟା ପରେ ପରେ ଯେତେବେଳେ ନଦୀ ପରିଷ୍କାର ହେଇଯିବ, ସେତେବେଳେ ଏଇ ଯେମିତି ଡାଳ ପତ୍ର କାଟିକିରି ଗୋଟେ ଗୋଟେ ଜାଗାରେ ଗଦା କରିଦେବେ। ଗଦା କରିବା ପରେ ତା ଉପରେ ରାଜଦଳ ଆଣିକିରି ବାହାରୁ ଏମିତି ତାକୁ ଆଚ୍ଛାଦିତ କରିଦେବେ, ତାକୁ ଘେରେଇକି ରଖିଦେବେ। 15-20 ଦିନ ମାସେ ପରେ ଜାଲ ଘେରେଇକିରି ତାକୁ ସେ ମାଛ ମାରିଲେ ମାଛ ତ ଖାଦ୍ୟ ପାଇଥିବ, ତେଣୁ ମାଛ ସେଠି ସେମାନେ ପ୍ରଚୁର ଭାବରେ ସହଜରେ, ସହଜ ଉପାୟରେ, ଅଣପାରମ୍ପରିକ ଉପାୟରେ ସେ ମାଛଟାକୁ ଧରନ୍ତି। ଏମିତି ଅବସ୍ଥା ହେଲା, ମାଛଙ୍କୁ ଖାଦ୍ୟ ଦେବେ, ସୁରକ୍ଷିତ ରଖିବେ। ଏମିତି ଅବସ୍ଥା ହେଲା ଯେ ସେଥିରେ କୁକୁର, ଘୁଷୁରୀ, ଅନ୍ୟାନ୍ୟ ଜୀବଙ୍କୁ ମାରିକିରି ମଧ୍ୟ ତାଙ୍କୁ ଖାଦ୍ୟ ପାଇଁ, ମାଛଙ୍କୁ ଆକୃଷ୍ଟ କରିବା ପାଇଁ ତା ଭିତରେ ପୂରେଇଲେ ଏବଂ ରାଜଦଳ ତାର ବଂଶ ବିସ୍ତାର କଲା। ପାଣି ଏଇଟା ଆହୁରି ମାନେ ବୋଝ ଉପରେ ଲଳିତା ବଡ଼େ, ଏପଟେ ଗଙ୍ଗୁଆ, ସେପଟେ କେନାଲ ସଫା ହେଉନି, ଦୁଇରେ ଏପଟେ ବର୍ଷା, ଏ ନଦୀ ଜଳ ପ୍ରତି ଏକ ପ୍ରକାର ମାନେ ଚାରିଆଡ଼ୁ ଷଣ୍ଢ ଆସି ଆକ୍ରମଣ କରିକି ଆକୁ ଆକ୍ରାନ୍ତ କରି ଦିଆଯାଉଛି ନଦୀ। ଆମେ ନିର୍ମଳଦୟା ଅଭିଯାନ ଆରମ୍ଭ ହେଲା ଯେତେବେଳେ, ସେତେବେଳେ ଆମେ ଏଇଟାକୁ ଆଖି ଆଗରେ ରଖିଲୁ ଆଗେ ଦଳଟାକୁ, ଏଇ ଯେଉଁ ବର୍ଷା ଆମେ।
ଏକୁ କନଭିନ୍ସ କରେଇଲୁ ଲୋକମାନଙ୍କୁ, ଯେଉଁମାନେ ଏକୁ ଏଇ କରୁଥିଲେ, ବସା ଫସା ପକାଉଥିଲେ, ସେମାନଙ୍କୁ କନଭିନ୍ସ କରେଇଲୁ। ଜଳ ଆମର ଜୀବନ, ଆମ ଅଞ୍ଚଳର ଏଇଟା ହେଉଛି ଆମର ଆଉ କିଛି ନାହିଁ, ଲାଇଫ୍ ଲାଇନ୍। ଏ ପାଣିଟାକୁ ମାଛ ପାଇଁ ଆମେ ଖରାପ କରିବାନି। ଆମର ମାନିଲେ, କିଛି ଲୋକ ମାନିଲେ। ପାଖାପାଖି ଆମେ ନିର୍ମଳଦୟା ଅଭିଯାନର ଆହ୍ୱାନରେ ଲୋକମାନଙ୍କୁ କନଭିନ୍ସ କରେଇକିରି ଆମେ ବସାଟାକୁ ଏକ ପ୍ରକାର ବନ୍ଦ କରିଦିଆଯାଇଛି। ଏବେ କିଛି ଲୋକ ଯେଉଁ ନଦୀକି ଯେଉଁମାନେ ନେଉଛନ୍ତି, ନିଲାମ ନେଉଛନ୍ତି, ଲିଜ୍ ନେଉଛନ୍ତି, ସେମାନେ କୈବର୍ତ୍ତ ସବଲିଜ୍ ଦେଇକିରି ତଳ ଅଞ୍ଚଳରେ ସେମାନେ ସେଇ ବସାକୁ ଆପଣେଇକିରି, ଯେହେତୁ ସେ ଗୋଟେ ଅଣପାରମ୍ପରିକ ହେଲେ ବି ଗୋଟେ ସହଜ ଉପାୟରେ ବସାଟା ହେଉଛି, ମାଛ ମରିବା ପାଇଁ ଗୋଟେ ସହଜ ହେଉଛି, ସେମାନେ ପୁଣି ଦଳକୁ ଆଚ୍ଛାଦିତ କରିକିରି ସେପଟେ ସେଇଭଳି ଉପାୟରେ ସେପଟେ ଧରୁଛନ୍ତି। ଫଳରେ ଦକ୍ଷିଣା ପବନ ହେଲେ ସେ ଯେଉଁ ଦଳର ଛୋଟ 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 ବଂଶ ବିସ୍ତାର କରିକିରି ସେଗୁଡ଼ାକ ପୁଣି ମାଡ଼ି ଆସିଛି। ଗୋଟେ ମାସ ଭିତରେ ଯେହେତୁ ଗଙ୍ଗୁଆ ଜଳରେ ମିଳିଲା ତାକୁ ସାର, ଏବଂ ଏପଟେ ଦଳଟା ଛୋଟ ଛୋଟ ଦଳଟା ମାନେ ଅତି ଆପଣଙ୍କର ମାନେ ଅତି ମାତ୍ରାରେ ବଂଶ ବିସ୍ତାର କରିକିରି ଅତି ସହଜରେ ଏବଂ ନଦୀଟାକୁ ଆଚ୍ଛାଦିତ କରୁଛି। ନଦୀ ନାଗଫାସ ବନ୍ଧନରେ ପଡ଼ିଲା ଭଳିଆ ନଦୀଟା ପୁରା ଆଚ୍ଛାଦିତ ହେଇଯାଉଛି। ଏଇଠି କୈବର୍ତ୍ତ ଗାଁ ଯେଉଁମାନେ ଚିଲିକା ଏଇଠି ପାଖରେ କୈବର୍ତ୍ତ ଗାଁ ଯେଉଁଗୁଡ଼ାକ ରହିଲା, ନଦୀରେ ସେମାନେ ବେଉସା କରିକିରି ନା ନେଇକିରି ଯିବା କଥା ଚିଲିକାକୁ, ସେମାନେ ଆଉ ଯାଇପାରୁନାହାନ୍ତି। ଏ ନଦୀର ସୁରକ୍ଷା ହେବାକୁ ହେଲେ ଇରିଗେସନ ଡିପାର୍ଟମେଣ୍ଟ ଯେତେବେଳେ ଜଳ ଯାଉଛି ଛାଡ଼ୁଛି, ଯେତେବେଳେ ତାର ଖରାଟିଆ ଫସଲ ପାଇଁ ଜଳ ଛାଡ଼ୁଛି, ସେତେବେଳେ ଯଦି ସେ ଖଲାସି ମୁହଁରେ ସେଗୁଡ଼ାକ ଛୋଟ ନେଟ୍ ବସେଇକିରି, ଜିରୋ ନେଟ୍ ବସେଇକିରି ସେଇଟା ଛାଣିଦେବ, ତାହେଲେ ଦଳକୁ ଆସିବନି। ଏବଂ କଡ଼ାକଡ଼ି ଭାବରେ ଯେଉଁମାନେ ଲିଜ୍ ନେଉଛନ୍ତି ନଦୀକି, ସେମାନେ ସବଲିଜ୍ ଦେବେନି। ସେମାନେ ଆଉ ସବଲିଜ୍ ଦେଇକିରି ଯେଉଁ ମାନେ ଏ ଯେଉଁ ଅଣପାରମ୍ପରିକ ଉପାୟରେ ଡିନାମାଇଟ୍ ବିସ୍ଫୋରଣ କରୁଛନ୍ତି, ଏପଟେ ବସା ତିଆରି କରୁଛନ୍ତି, ଇଏ ଦୁଇଟା ହେଉଛି ନଦୀକି କାଳ। ଡିନାମାଇଟ୍ ବିସ୍ଫୋରଣ କରିବେନି ଏବଂ ବସାଟାକୁ ବନ୍ଦ କରିବେ। ଏବଂ ସେପଟେ ଗଙ୍ଗୁଆ ପାଇଁ କଡ଼ାକଡ଼ି ଭାବରେ, ତେବେ ଭୁବନେଶ୍ୱରବାସୀ ବର୍ତ୍ତମାନ ଯେତିକି ବଢ଼ିଲାଣି ଭୁବନେଶ୍ୱର, ତାର ଯେତେବେଳେ ଆବର୍ଜନା ଗୁଡ଼ାକ ବର୍ତ୍ତମାନ ବଳଉଛି, ବର୍ତ୍ତମାନ ରାଜ୍ୟକୁ ଏଗୁଡ଼ା ବଳଉଛି, ସେଗୁଡ଼ାକ ସେତେ ଚଞ୍ଚଳ ବନ୍ଦ ହେବା ଦରକାର, ଗଙ୍ଗୁଆଟା ବନ୍ଦ ହେବା ଦରକାର। ଏ ଗଙ୍ଗୁଆ ବନ୍ଦ ହେବ, ଇରିଗେସନ ଡିପାର୍ଟମେଣ୍ଟ ତାର କେନାଲକୁ ସଫା କରିକିରି ଖଲାସି ବାଟରେ ଯେଉଁ ସେଗୁଡ଼ାକ ନେଟ୍ ବସିକି ତାକୁ ସଫା କରିବ। ଏପଟେ ସ୍ଥାନୀୟ ଅଞ୍ଚଳରେ ଜନଜାଗରଣ ସୃଷ୍ଟି ହେବ, ଲୋକମାନେ ବସା ପକେଇବେନି ଏବଂ ପ୍ରଶାସନିକ ମାନେ ସ୍ଥାନୀୟ ପ୍ରଶାସନ ତହସିଲଦାରଙ୍କ ପକ୍ଷରୁ, ତହସିଲ ପକ୍ଷରୁ ଏଗୁଡ଼ାକ ସବୁ ୱାର୍ଡ଼ିଂ କରାହେବ, ତାହେଲେ ନଦୀର ସମସ୍ୟାଟା ନିଶ୍ଚିତ ଭାବରେ ଠିକ୍ଠାକ୍ ହେଇଯିବ। ଆମେ ଆଶା କରୁଛୁ ଏଇଭଳି ଭାବରେ ଯଦି ସମସ୍ତ ଜନଜାଗରଣ ହେବ, ପ୍ରଶାସନ ସହ ସରକାର ଏବଂ ସ୍ଥାନୀୟ ଅଧିବାସୀ ସମସ୍ତଙ୍କର ଜାଗରଣ ଫଳରେ ନଦୀର ଅବସ୍ଥାଟା ସୁଧୁରି ପାରିବ, ପୁଣି ତାର ହୃତଗୌରବ ଫେରି ଆସିପାରିବ। ଆଉ ବିଶେଷ ଭାବରେ ଏଠି ଟୁରିଜିମର ଗୋଟେ ପର୍ଯ୍ୟଟନର ଗୋଟେ ବିରାଟ ଗନ୍ତାଘର ଏଠି ଅଛି। ଚିଲିକା ଆଉ ଭୁବନେଶ୍ୱରର ଇଏ ହେଉଛି ସର୍ଟେଷ୍ଟ ଜଳପଥ। ସବୁଠୁ କମ୍ ଦୂରତ୍ୱରେ ଚିଲିକା ଆଉ ଭୁବନେଶ୍ୱର ରାଜଧାନୀର ମାତ୍ର 70 କିଲୋମିଟର ହେଉଛି ୟାର ଡିଷ୍ଟାନ୍ସ ଚିଲିକାରୁ ଭୁବନେଶ୍ୱର। ସବୁଠୁ ସର୍ଟେଷ୍ଟ ୱାଟର ରୁଟ୍ ଯେଉଁଗୁଡ଼ାକୁ ଯଦି ଡେଭଲପ୍ କରି ଦିଆଯିବ, ଧଉଳି ଠାରୁ ଚିଲିକା ପର୍ଯ୍ୟନ୍ତ ଯଦି ନଦୀ ବନ୍ଧୁକୁ ଗୋଟେ ମୋଟରବୁଲ୍ କରିଦିଆଯିବ, ଯାନବାହନ ଚଳାଚଳ ଉପଯୋଗ କରିକିରି ଗୋଟେ କରିଦିଆଯିବ ଧଉଳି ଠାରୁ ଚିଲିକା ପର୍ଯ୍ୟନ୍ତ, ତାହେଲେ ଏବଂ ଏଇଟାକୁ ଖନନ କରିଦିଆଯିବ, ନଦୀ ଗର୍ଭଟାକୁ ଖନନ କରିଦିଆ, ପୋତି ହେଇଗଲାଣି, ବେଡ୍ ରେଜ୍ ହେଇଗଲାଣି, ଏଇଟାକୁ ଖୋଳି ଦିଆଯିବ, ତାହେଲେ ଯେଉଁ ପର୍ଯ୍ୟଟକମାନେ ଚାହୁଁଛନ୍ତି, ଲୋକଙ୍କ ପାଖରେ ସମୟ ନାହିଁ, ହାଇ ସ୍ପିଡ଼ ବୋଟ୍ ଅଛି, ଲୋକମାନେ ଯିଏ ଚାହିଁବେ ନଦୀରେ ପର୍ଯ୍ୟଟନ ଯଦି ସବୁଦିନିଆ ମାନେ ନା ଚାଲିଲା ଭଳି ୟାର ବ୍ୟବସ୍ଥା ହେଇଯିବ, ସ୍ଥାନେ ସ୍ଥାନେ ଯେଉଁଟାକ ଅବଷ୍ଟାକଲ ହେଇଛି ନଦୀ ଭିତରେ, ଅନେକ ଜାଗାରେ ଲୋକ ଅବଷ୍ଟାକଲ କରିସାରିଲେଣି, ତାର ଯେଉଁ କଣ୍ଡିଆଟାକୁ ଅବଷ୍ଟାକଲ କରିସାରିଲେଣି। ତେଣୁ ଏଇ ଭିତରେ ଯଦି ଏଇଟାକୁ ସେମାନେ ନଦୀଟାକୁ, ନଦୀ ଶଯ୍ୟାଟାକୁ ପରିଷ୍କାର କରିଦିଆଯିବ, ୟାର କଣ୍ଡିଆରେ ଯେଉଁଗୁଡ଼ାକ ସବୁ ଘର ବାରି କରିଦିଆଯାଉଛି, ଯେଉଁ କିସମ ପରିବର୍ତ୍ତନ କରିକିରି ସେଇଟା ପାଣି ଅବଷ୍ଟାକଲ କରୁଛି, ସେଇଟାକୁ ଠିକ୍ କରିଦିଆଯିବ ଏବଂ ନଦୀର ବେଡ଼ଟାକୁ ଖୋଳି ଦିଆଯିବ, ଠିକ୍ ଭାବରେ ଖୋଳି ଦିଆଯିବ, ତାହେଲେ ସବୁଦିନିଆ ନା ଚାଲିଲା ଭଳିଆ ଯଦି ବ୍ୟବସ୍ଥା ହେବ, ତାହେଲେ ଲୋକମାନେ ଯେଉଁମାନେ ହାଇ ସ୍ପିଡ଼ରେ ଯାଇକିରି ଚିଲିକାର ଦର୍ଶନ କରିବା କଥା, କାଳିଜାଇ ଦର୍ଶନ କରିବା କଥା, ଧଉଳିରୁ ବସିଲେ ସିଧାସଳଖ କାଳିଜାଇ ବୁଲିକିରି ଆସିପାରିବେ। ଯଦି କାହା ପାଖରେ ସମୟ ନାହିଁ, ନଦୀରେ ଖଣ୍ଡେ ଖଣ୍ଡେ ବାଟରେ ନୌବିହାର ସେମାନେ କରିଦେଇକିରି ଯାଇପାରିବେ। ଏବଂ ଫଳରେ କ'ଣ ହେବ ନା ସ୍ଥାନୀୟ ଅଞ୍ଚଳର ଯୁବକମାନେ ସେଥିରେ ରୋଜଗାର ପାଇବେ। ସ୍ଥାନୀୟ ଅଞ୍ଚଳର ଯେଉଁ ପ୍ରଡ଼କ୍ଟ ହେଲା, ଯିଏ ନାଁରେ ଯାଉଛି ସେ ସେଇଟାକୁ କିଣିକିରି ଆରାମରେ ସଜ ଭଲ ଜିନିଷ ସେ ପନିପରିବା, ଫସଲ ଇତ୍ୟାଦି ସ୍ଥାନୀୟ ପ୍ରଡ଼କ୍ଟ ସେମାନେ ପାଇପାରିବେ। ଏବଂ ଯେଉଁଗୁଡ଼ାକ ମୋଟରବୁଲ୍ ହେଇଗଲେ, ଯଦି ଗୋଟେ ରୋଡ଼କୁ ଏମାନେ ଏହାର ଏମ୍ବାଙ୍କମେଣ୍ଟଟାକୁ ଗୋଟେ ସାଇଡ଼ର ଡବଲ କରିକିରି ଚିଲିକା ପର୍ଯ୍ୟନ୍ତ ନେଇଯିବା ମାତ୍ର 70 କିଲୋମିଟର, ତାହେଲେ ଫ୍ଲଡ଼ର ପ୍ରୋଟେକ୍ସନ୍ ବି ହେଇପାରିବ ଗୋଟେ ଅଞ୍ଚଳର। ବାରମ୍ବାର ଆମେ ବିଭିନ୍ନ ଉପାୟରେ ପଇସା ଖର୍ଚ୍ଚ କରି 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 ଚାଲୁଛି, ବର୍ଷକୁ ବର୍ଷ ସ୍ଥାୟୀ କାମ ହେଇପାରୁନି। ଯଦି ଡବଲ ରୋଡ଼ କରିକିରି ଏଇଟାକୁ ମୋଟରେବୁଲ୍ କରିଦିଆଯିବ, ତାହେଲେ ନଦୀର ସୁରକ୍ଷା, ଯେଉଁଗୁଡ଼ାକ ଲୋକ ମାନେ କିଛି କିଛି ଡିନାମାଇଟ୍ ପକାଇ ଦେଉଛନ୍ତି, କେଉଁଠି କିଛି ବର୍ଷା ପକାଉଛନ୍ତି, ସହଜ ଗମ୍ୟ ହେଇଗଲେ ପ୍ରଶାସନର ଚଳପ୍ରଚଳ ହେବ, ଲୋକଙ୍କର ଡର ରହିବ, ଲୋକଙ୍କ ଉପରେ ଦୃଷ୍ଟି ରହିବ ଏବଂ ସ୍ଥାନୀୟ ଅଞ୍ଚଳ ସହିତ ଭୁବନେଶ୍ୱର ମଧ୍ୟ ଯୋଡ଼ି ହେଇଯିବ। ଯେଉଁ ଗୋଟେ ଆଉ ପର୍ଯ୍ୟଟକମାନେ ଯେଉଁମାନେ ସାତପଡ଼ା ଏବଂ ଯାଉଛନ୍ତି, ବାଲୁଗାଁ ଯାଉଛନ୍ତି, ସେମାନେ ସାତପଡ଼ା ବାଲୁଗାଁ ଅପେକ୍ଷା କମ୍ ସମୟ ଭିତରେ ଧଉଳିରୁ ବାହାରି କରିକି ଚିଲିକା ବୁଲିକିରି ଯିବା ପାଇଁ ବହୁତ ସହଜ ହେବ। ଏଠି ପର୍ଯ୍ୟଟନର ବହୁତ ସମ୍ଭାର ଅଛି, ଯେଉଁଗୁଡ଼ାକ ଟିକିଏ ଅଳ୍ପ ଟିକିଏ ଯଦି ପ୍ରଚେଷ୍ଟା କରାଯିବ, ତାହେଲେ ଜଳ ନିଷ୍କାସନ, ଜଳସେଚନର ସମସ୍ୟା ସମାଧାନ ହେବ, ପର୍ଯ୍ୟଟନର ବିକାଶ ହେବ, ନଦୀ ପାନୀୟ ଜଳ ଲୋକମାନେ ପାଇପାରିବେ। ଏଇ ଯେଉଁ ବର୍ତ୍ତମାନ ଫସଲ ପାଇଁ ବର୍ତ୍ତମାନ ଆପଣଙ୍କର ଦେଖିଥିବେ, କଣ୍ଟିକାଚ ପାଖରେ ଆପଣ ଦେଖିବେ, ସେ ଫସଲ ଗୁଡ଼ାକ ସବୁ ହଳଦିଆ ପଡ଼ିଛି। ଏ ପାଣିଟା ଯେହେତୁ ସେଇଠି ସାଙ୍ଗେ ସାଙ୍ଗେ ଗଙ୍ଗୁଆ ପଡ଼ିଛି କଣ୍ଟି ପାଖରେ, ଏ ଫସଲଟାକୁ ଯେତେବେଳେ ଏ ପାଣି ଦିଆଯାଉଛି, ସେଇଠି ଏ ପାଣିଟା ସାଙ୍ଗେ ସାଙ୍ଗେ କ'ଣ ହେଉଛି ନା ଗଛ ଗୁଡ଼ାକ ସବୁ ମରିଯାଉଛି, ମାନେ ଗଛ ଗୁଡ଼ାକ ସବୁ ହଳଦିଆ ପଡ଼ିକି ମରିଯାଉଛି। ଏବେ ଆମେ ଜିଲ୍ଲାପାଳଙ୍କୁ ଅବଗତ କରାହେଇଥିଲା ଏ ବାବଦରେ, ପ୍ରଶାସନକୁ ଅବଗତ କରାହେଲା। ଯଦି ଏଇ ବାବଦରେ ଇଏ ହେଉଛି ଲାଇଫ୍ ଲାଇନ୍ ଅବିଭକ୍ତ ପୁରୀ ଜିଲ୍ଲାର ଏବଂ ଭାରତ ମାନେ ଓଡ଼ିଶା ଇତିହାସ ସହିତ, କଳିଙ୍ଗ ଯୁଦ୍ଧ ସହିତ ଏ ନଦୀର ଗୋଟେ ମାନେ ନିବିଡ଼ ସମ୍ପର୍କ ଅଛି। ଦୟାକୁ ଛାଡ଼ିଲେ କଳିଙ୍ଗର ଇତିହାସକୁ ବର୍ଣ୍ଣନା କରାଯାଇପାରିବ ନାହିଁ। ତେଣୁ ଇଏ ସବୁ ଦୃଷ୍ଟିକୋଣରୁ, ଆମର ଐତିହ୍ୟ ଦୃଷ୍ଟିକୋଣରୁ ହେଉ, କୃଷି ଦୃଷ୍ଟିକୋଣରୁ ହେଉ ଏବଂ ପର୍ଯ୍ୟଟନ ଦୃଷ୍ଟିକୋଣରୁ ହେଉ ଏବଂ ଜୀବନ ଜୀବିକା ଦୃଷ୍ଟିକୋଣରୁ ହେଉ, ଏ ଦୟା ନଦୀର ପୁନରୁଦ୍ଧାର ଅତ୍ୟନ୍ତ ଆବଶ୍ୟକତା ଅଛି। ଆମେ ଯଦି ଏଥିରେ ସମସ୍ତେ ସଚେତନ ହେବା, ତ ସରକାର, ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳବାସୀ ସମସ୍ତେ ସଜାଗ ହେଲେ ଏ କାର୍ଯ୍ୟଟା ତ୍ୱରାନ୍ୱିତ ହୋଇପାରିବ। ଆମେ ଏଥିରେ ସୁଫଳ ପାଇପାରିବା, ଆମର ହୃତ ଗୌରବ ଫେରିପାରିବ। ପୁଣି ଏ ମୁହାଣ ମୂଳରେ ଗଢ଼ା ହେବ ବନ୍ଦର, ବିପଣୀ ମାଳାରେ ବିଜନ ବେଳା ହେବ ମୁଖର, ଯେଉଁ କଥା ଆମର ଥିଲା, ସେଇଟା ଆମେ ପୁଣି ଥରେ ଆମର ଯେଉଁ ଜାଭା ସୁମିତ୍ରା ପାଇଁ ଯେଉଁ ଚିଲିକାର ଯେଉଁ ନୌବାଣିଜ୍ୟ ହେଉଥିଲା, ଆମର ଏଇଠି ନୌବାଣିଜ୍ୟ ହେଉଥିଲା। ଆମର ରମ୍ଭାରୁ ସେପଟୁ ବାଲୁଗାଁ ପଟୁ ଡଙ୍ଗାରେ ଆସିକିରି ବିଭିନ୍ନ ସାମଗ୍ରୀ ନଦୀରେ ଆତଯାତ ହେଇପାରୁଥିଲା। ଏଥିରେ ଫେରିଘାଟ ମଧ୍ୟ ଚିଲିକା ପାଇଁ ସବୁବେଳେ ଯାଇପାରିବ। ଚିଲିକା ଦର୍ଶନ କରିବା ପାଇଁ ଭୁବନେଶ୍ୱରରୁ ଗୋଟେ ଫେରିଘାଟ ଯଦି ବାହାରିଲା, ତାହେଲେ ସ୍ଥାନୀୟ ଭୁବନେଶ୍ୱର ଲୋକ ଯାଇପାରିଲେ ଏବଂ ସ୍ଥାନୀୟ ଅଞ୍ଚଳର ଯିଏ ଚାହିଁଲା ମଧ୍ୟ ସିଏ ଆରାମରେ ସେଠି ଯାଇକି ଯାଇପାରିଲା। ଇଏ ଆମର ପରିବହନ ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ମାଧ୍ୟମ ଏଠି ଲୁକାୟିତ ଅବସ୍ଥାରେ ଅଛି। ଆମେ ଯେତେ ଚଞ୍ଚଳାକୁ ଜାଗରଣ କରିବା, ଯେତେ ଚଞ୍ଚଳାକୁ ଆମେ ଫେରେଇ ଆଣିବା, ଆମେ ଏ ବାବଦରେ ସଚେତନ ହେବା, ଆମେ ବହୁତ ବଡ଼ ସମ୍ଭାର ଆମେ ନିକଟରେ ପାଇପାରିବା, ଆମେ ଏଥିରେ ସମୃଦ୍ଧ ହେଇପାରିବା। ଏଇ କଥା କାର୍ଯ୍ୟକାରୀ କରାଗଲେ ଦୟାର ପୁନରୁଦ୍ଧାର ହେବ ଏବଂ ଆମେ ସମସ୍ତଙ୍କର ସେଥିରେ ବହୁତ ବଡ଼ ଉପକାର ନିହିତ ଅଛି, ଉପକାର।
ଠିକ୍, ଧନ୍ୟବାଦ।